ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ହେୟାର ୱାଶ୍ ଦେଖେଇବି ନା, ଯେଉଁଟାକି ଆପଣଙ୍କ ଚୁଟିକୁ ଟ୍ରିଟ୍ କରିବ, ଆପଣଙ୍କ ଚୁଟି ସିଲ୍କି, ସାଇନିଂ, ସ୍ମୁଥ୍ ଆଣିବା ସହିତ ଆ ଦେହରେ ଆମେ ଏମିତି ଦୁଇଟା ଜିନିଷ ଆଡ଼୍ କରିବା, ଯେଉଁଟାକି ଆପଣଙ୍କ ଚୁଟିକୁ ଗ୍ରୋଥ୍ କରିବ, ୱିଥ୍ ଝଡ଼ିବା ବି କମ୍ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଗୋଟେ ମୁଁ ମଗ୍ ନେଇଛି। ଆପଣଙ୍କ ଫେଭରେଟ୍ କୌଣସି ସାମ୍ପୋ ନେଇପାରିବେ। ମୁଁ ଗୋଟେ ହେଡ଼୍ ଆଣ୍ଡ ସୋଲ୍ଡର ନେଇଛି। ମୋର ଯେତିକି ସାମ୍ପୋ ମୋ ହେୟାର୍ ପାଇଁ ଦରକାର, ମୁଁ ସେତିକି ସାମ୍ପୋ ନେଇଛି, ମାନେ 2 ପ୍ୟାକେଟ୍ ମୋର ଢେର। ତ ଆପଣ ଆପଣଙ୍କ ହିସାବରେ ନେବେ। ତା ସହିତ ଏଇଠି ମୁଁ ଆଲୋଭେରା ଜେଲ୍ ନେଇଛି। ମୁଁ ଏଠି ମାର୍କେଟ ବାଲା ଆଲୋଭେରା ଜେଲ୍ ନେଇଛି। ଆପଣଙ୍କ ପାଖରେ ଯଦି ପ୍ଲାଣ୍ଟେଡ଼ ଥିବ ତ ଆହୁରି ବଢ଼ିଆ। ତ ଏଇଠି ମୁଁ ମାର୍କେଟ ବାଲା ଆଲୋଭେରା ଜେଲ୍ 2 ଚାମଚ ନେଇଛି। ତାକୁ ଭଲ ଭାବରେ ସାମ୍ପୋକୁ ଆଲୋଭେରା ଜେଲ୍ ଭଲ ଭାବରେ ମିକ୍ସ କରି ନେବା, ଗୋଳେଇ ନେବା ଭଲ ଭାବରେ। ତାକୁ ଗୋଳେଇ ସାରିଲା ପରେ ଆଲୋଭେରା ଜେଲ୍ ଆପଣ ଜାଣିଛନ୍ତି ଆମ ଚୁଟି ପାଇଁ କେତେ ଭଲ କାମ ଦିଏ, ନ୍ୟାଚୁରାଲ୍ ପ୍ଲାଣ୍ଟେଡ଼ ବାଲା ତ ଆହୁରି ବଢ଼ିଆ। ତ ଏଇଠି ମୁଁ ଚାଉଳ ଗୋଟେ କପ୍ ରାତିରୁ ଭିଜେଇକି ରଖି ନେଇଥିଲି। ତ ତାକୁ ଭଲ ଭାବରେ ଫାଷ୍ଟ ଧୋଇକି ଚାଉଳକୁ, ତାପରେ ଭଲ ପାଣି ଦେଇକି ରାତି ଯାକ ଭିଜେଇକି ରଖିନେବା ବତୁରାଇକି। ଏଇଠି ମୁଁ ଆମର ଚାଉଳର ପାଣି ଦରକାର। ଏଇଠି ଯେ ଚାଉଳର ପାଣି ମୁଁ ମାନେ ଗୋଟେ ଗ୍ଲାସ୍ ପାଖାପାଖି ନେଇଯାଇଛି। ତାକୁ ଭଲ ଭାବରେ shampoo, aloe vera jail and ଚାଉଳକୁ ଭଲ ଭାବରେ ମିକ୍ସ କରିଦେବା। ଆଣ୍ଡ ଚାଉଳ ପାଣି ଆଉ ଆଲୋଭେରା ଜେଲ୍ ହେଉଛି ଆମ ଚୁଟି ପାଇଁ କେତେ ଭଲ ଉପକାରିତା, ଆପଣମାନେ ଭଲ ଭାବେ ଜାଣିଥିବେ। ଏଇ ସିମ୍ପଲ୍ ଜିନିଷକୁ ଆପଣ ଆପଣଙ୍କ ହେୟାର ୱାଶ୍ ସାମ୍ପୋରେ ଆଡ଼୍ କରିକି ଲଗାନ୍ତୁ, ଦେଖିବେ ଆପଣଙ୍କ ଚୁଟି କେତେ ସିଲ୍କି ଆଣ୍ଡ ସାଇନିଂ ସ୍ମୁଥ୍ ହେବ। ଆଣ୍ଡ ତା ସହ ଆପଣଙ୍କ ହେୟାର ଗ୍ରୋଥ୍ ଜର୍ଣ୍ଣିରେ ବି ଆପଣଙ୍କୁ ବହୁତ ଭଲ ସାହାଯ୍ୟ କରିବ। ଚୁଟି ହେୟାର ଫଲ୍ ଯଦି ଅଧିକ ମାତ୍ରାରେ ହେଉଛି, ତାକୁ ବି ରୋକିବାରେ ସାହାଯ୍ୟ କରିବ। ଏହି ରେମେଡ଼ିକୁ ଯଦି ଆପଣ ଡେଲି ୟୁଜ୍ ନ କରିପାରୁଛନ୍ତି, ଆପଣ ସପ୍ତାହକୁ ଥରେ ଏହାକୁ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ ଆଣ୍ଡ ଆପଣଙ୍କ କଣ୍ଡିସନ୍, ସିରମ୍ ଲଗାଇବାର କୌଣସି ପ୍ରକାର ଆବଶ୍ୟକତା ବି ପଡ଼ିବନି।